ডাকরে ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ।
ମୁହଁରେ ହରିନାମ ଆଉ ପାଦ ପଡ଼ୁଛି ତାଳରେ। ନାଚୁଥିବା ସମସ୍ତେ ହେଉଛନ୍ତି ବିଦେଶୀ ନାଗରିକ। ଏ ଦୃଶ୍ୟ ଆପଣଙ୍କୁ ସାଧାରଣ ଲାଗିପାରେ, କିନ୍ତୁ ଏହା ପଛରେ ରହିଛି ବିରାଟ କଥା। ଭାରତୀୟ ସଂସ୍କୃତିର ଭାରତୀୟ ଆଧ୍ୟାତ୍ମିକ ପରିବେଶ ପ୍ରତି ବିଦେଶୀ ବହୁ ସଂଖ୍ୟାରେ ଆକର୍ଷିତ ହେଉଛନ୍ତି। ପଶ୍ଚିମ ସଂସ୍କୃତି ଛାଡ଼ି ଆପଣେଇ ନେଉଛନ୍ତି ଭାରତୀୟ ସଂସ୍କୃତିକୁ। ଦେହ, ମନ ଓ ପ୍ରାଣ କୃଷ୍ଣ ପ୍ରେମରେ ବିମୋହିତ। ମନରେ ଭକ୍ତିର ଭାବ, ହାତ ଓ ପାଦ ବି ଚାଲୁଛି ଭକ୍ତି ସହକାରେ। ଏ ପରିବେଶ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭକ୍ତିଭାବ ସୃଷ୍ଟି କରିବ। ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ପରିବେଶ ଆମ ରାଜ୍ୟର ହରିନାମ ସଂକୀର୍ତ୍ତନର, ହେଲେ ପାଦ ପଡ଼ୁଛି ତାମିଲ ଫିଲ୍ମ ପୁଷ୍ପାର ଭାଇରାଲ ଗୀତର ମ୍ୟୁଜିକ୍ ଓ ତାଳରେ, ଅର୍ଥାତ୍ ପୁରା ପୁଷ୍ପା ଷ୍ଟାଇଲ୍। କେବଳ ସେତିକି ନୁହଁ, ଏ ଯୁବତୀଙ୍କ ନାଚକୁ ବି ଦେଖନ୍ତୁ। ସଂକୀର୍ତ୍ତନର ଆଧୁନିକୀକରଣରେ ଏମାନେ ଏମିତି କିଛି ଉଦ୍ଭଟ ନାଚକୁ ମିଶାଇ ଗୋଳାଇ ଭକ୍ତି ରସରେ ମନୋରଞ୍ଜନ ଯୋଡ଼ିଦେବାକୁ କରିଛନ୍ତି ଅପଚେଷ୍ଟା। ଯୁବତୀଙ୍କ ଏପରି ଠାଣିର ନାଚ କାହା ପାଇଁ? କେଉଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହିଁ ଅପଚେଷ୍ଟା? ଏ ଭିଡ଼ିଓଗୁଡ଼ିକ ଭାଇରାଲ ହେବା ପରେ ଏସବୁ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। ମଣିଷ ଭୋଗ ବିଳାସରୁ ମନ ଛଡ଼ାଇବା ପାଇଁ ଈଶ୍ୱରଙ୍କ ମାର୍ଗରେ ଯୋଡ଼ି ହେବାକୁ ବାଛିଥାଏ ସଂକୀର୍ତ୍ତନ, ଭଜନ। ଭକ୍ତିର ମାର୍ଗ ଏହାକୁ ବାଟ ଦେଖାଇଥାଏ। ହେଲେ ଭକ୍ତି ରସରେ ମନୋରଞ୍ଜନର ଛୁଙ୍କ ଦେଇ ଆମର ପବିତ୍ର ସଂକୀର୍ତ୍ତନକୁ ଅପଭ୍ରଂଶ ଓ ବିଷାକ୍ତ କରିବାକୁ ଏହା କ'ଣ ଉଦ୍ୟମ ନୁହେଁ କି? Bureau report, Times Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।